ଭାରତ ସମେତ ଓଡ଼ିଶାରେ ସ୍ୱଚ୍ଛ ଭାରତ ମିଶନ ଆରମ୍ଭରୁ ଆଜକୁ 6-7 ବର୍ଷ ହେଲା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 1ରୁ 4 ଜଣଙ୍କୁ ସରକାରଙ୍କ ନିୟମ ଅନୁସାରେ ନିଯୁକ୍ତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା 12 ବ୍ଲକରୁ 500ରୁ ଅଧିକ ପୁଅ ଝିଅଙ୍କୁ ମୋଟିଭେଟର ଭାବରେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେଇଥିଲେ। ଆଜି ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ସଦର ବାଲେଶ୍ୱର ଓ ରେମୁଣା ବ୍ଲକର ମୋଟିଭେଟରମାନଙ୍କର ଏକ ସାମ୍ବାଦିକ ସମ୍ମିଳନୀ ବସ୍ତା ଭେଲୁରାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଭୋଗରାଇ ବ୍ଲକରୁ ତପନ କୁମାର ଜେନା, ଜଳେଶ୍ୱର ବ୍ଲକରୁ ଜନ୍ମଞ୍ଜୟ ଜେନା, ବାଲିଆପାଳ ବ୍ଲକରୁ ଲକ୍ଷ୍ମୀଧର ପ୍ରଧାନ, ବସ୍ତା ବ୍ଲକରୁ ଗଗନ ବିହାରୀ ସାହୁ, ବାଲେଶ୍ୱର ସଦର ବ୍ଲକରୁ ମିଲନ ବାରିକ ଓ ରେମୁଣା ବ୍ଲକରୁ ଅଳ୍ପନା ବିଶ୍ୱାଳଙ୍କ ସମେତ ସମସ୍ତ 6 ବ୍ଲକରୁ ବହୁ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ସ୍ୱଚ୍ଛ ଭାରତରେ ଗାଁକୁ ଗାଁ, ଘରକୁ ଘର, ସାହିରୁ ସାହି ବୁଲି ବୁଲି ଲୋକଙ୍କୁ ସଚେତନ କରାଇ ପଦାକୁ ଝାଡ଼ା ଯାଉଥିବା ଲୋକଙ୍କୁ ପଦାରୁ ଉଠାଇ ଆଣି ପାଇଖାନାରେ ବସାଇଥିବା ମୋଟିଭେଟରମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଯେଉଁମାନଙ୍କର ପଦାକୁ ଝାଡ଼ା ଯିବାର ଅଭ୍ୟାସ ଥିଲା, ସେମାନଙ୍କୁ ମୋଟିଭେଟ୍ କରାଇ ପାଇଖାନାରେ ବସାଇବା ପରେ ସରକାର ବାହାଦୁରୀ ମାରୁଛନ୍ତି। ସ୍ୱଚ୍ଛ ଭାରତରେ ଜିଲ୍ଲା, ରାଜ୍ୟ, ଦେଶ ବହୁତ ଆଗରେ କହି ବାହା ବାହା ନେଉଛନ୍ତି। ସ୍ୱଚ୍ଛତାରେ ଭାରତ ଆଗଉଛି। ଏହାର ମୁଖ୍ୟ କର୍ଣ୍ଣଧାର ହେଉଛନ୍ତି ସ୍ୱେଚ୍ଛାଗ୍ରାହୀ। ସ୍ୱେଚ୍ଛାଗ୍ରାହୀମାନଙ୍କ ଆକସ୍ମିକ ବୁଦ୍ଧି ଓ ପରିଶ୍ରମ। ସକାଳ ସନ୍ଧ୍ୟା ପଦାରେ ଲୋକଙ୍କୁ ଝାଡ଼ା ନ ଯିବା ପାଇଁ ପ୍ରୟାସ କରିବା ପାଇଁ ଲୋକଙ୍କ ପାଖରୁ ଗାଳିଗୁଲଜ ଶୁଣି ସ୍ୱଚ୍ଛ ପରିବେଶ ଗଠନ କରିଥିବାର ମୂଳ ହେଉଛନ୍ତି ସ୍ୱେଚ୍ଛାଗ୍ରାହୀ। କଥାରେ ଅଛି ଆଜ୍ଞା, କାମ ବେଳେ କାମ ସଙ୍ଗାତ, କାମ ସରିଗଲେ ମାରନ୍ତି ନାତ। ଏଣୁ ସରକାରଙ୍କ ପାଖରେ ଆମେ ଦାବି ରଖିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ମାସକୁ 10,000 ଟଙ୍କା ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ରାଜରାସ୍ତା, ବ୍ଲକ ସମେତ ଜିଲ୍ଲାପାଳ ଓ ବିଧାନସଭା ଆଗରେ ବିକ୍ଷୋଭ ସହିତ ଧାରଣା ଦେବୁ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।